କାଶୀନଗର ମିଶନ ଶକ୍ତି ବୈଠକ ଗୃହଠାରେ ବଂଶଧାରା ପାଠାଗାର ଓ ମିଡିଆ କ୍ଲବର ମିଳିତ ସହଯୋଗରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ସୁଧୀର କୁମାର ନନ୍ଦ ଯୋଗ ଦେଇଥିବା ବେଳେ କାଶୀନଗର ଥାନା ମହିଳା ଅଧିକାରୀ ଏସ୍ଆଇ ସବିତା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହିଳା ଦିବସରେ ଯେଉଁ ମହିଳାମାନେ ଆତ୍ମନିର୍ଭର ହୋଇ ବିଭିନ୍ନ କାର୍ଯ୍ୟରେ କୃତିତ୍ୱ ଅର୍ଜନ କରି ନାରୀ ସମାଜକୁ ଆଗକୁ ନେଇଛନ୍ତି, ସେମାନଙ୍କୁ ଉତ୍ତରୀୟ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଂଶଧାରା ପାଠାଗାର ସଭାପତି ହୃଷିକେଶ ଗୌଡ଼, ମିଡିଆ କ୍ଲବ ସଭାପତି ଆନନ୍ଦ ଚନ୍ଦ୍ର ପାତ୍ର, ସାମ୍ବାଦିକ ରବୀନ୍ଦ୍ରନାଥ ମଲ୍ଲିକ, ପଣ୍ଡା ବାବୁ, ମିଶନ ଶକ୍ତି କ୍ଲବ ସଂଯୋଜିକା ଜେନି ଗମାଙ୍ଗ ମଞ୍ଚାସୀନ ହୋଇ ମହିଳା ସଶକ୍ତିକରଣ ସହ ସେମାନେ ଆତ୍ମନିର୍ଭରଶୀଳ ହୋଇ କେମିତି ଆଗେଇ ସମାଜରେ ନିଜ ନିଜ ସ୍ଥିତି ସୁଦୃଢ଼ କରିବେ, ସେଥିପାଇଁ ବକ୍ତବ୍ୟମାନ ରଖିଥିଲେ।
ସର୍ବପ୍ରଥମେ ତ ସରକାରଙ୍କର ବହୁତ ବହୁତ ଧନ୍ୟବାଦ ଜଣେଇବି ଆମମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଗୋଟେ ଦିନଟେ ବାହାର କରିଥିବାରୁ। ଆଉ ଏ ମହିଳା ଦିବସରେ ସାରା ବିଶ୍ୱର ସମସ୍ତ ମହିଳାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ମୁଁ ଏହି କଥା ଗୋଟେ କହିବି ଯେ ମହିଳାମାନେ ସମସ୍ତେ ଏକତ୍ରିତ ହୋଇ ଆମେ ନିଜ ପାଇଁ ନିଜେ କିଛି ଗୋଟେ ପରିଚୟ ସୃଷ୍ଟି କରିବା ଆଉ ଏ ସମାଜକୁ ଏକ ନୂଆ ରୂପରେଖାରେ ପରିଣତ କରିବା। ଆଉ ଆମେ ମହିଳାମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ସ୍ୱାବଲମ୍ବୀ ହେଇପାରିବା, ଅନ୍ୟ ଉପରେ ଆତ୍ମନିର୍ଭରଶୀଳ ନ ହୋଇ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବା।
ଗଜପତିରୁ ବିଶ୍ୱସ୍ତ କୁମାର ଲିମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।